गजब का मारा है माही।
बक, हम तो पांड्या का फैन।
ଆରେ ମୋ ଭାଇମାନେ, କାହିଁ ଏଇ ଆଇପିଏଲ୍କୁ ନେଇକି କାହିଁ ନିଜ ନିଜ ମଧ୍ୟରେ ଲାଗୁଛନ୍ତି କାହିଁ? ଦୟାକରି ମୁଁ ରିକ୍ୱେଷ୍ଟ କରିକି କହୁଛି, ଆଇପିଏଲ୍କୁ ନେଇକି କେହି ଲାଗନ୍ତୁନି, ବୁଝିପାରିଲେ? ପୋଖରୀ ତୁଠରେ, ନଦୀ ତୁଠରେ ଏସବୁ ବସିକି ଆଲୋଚନା କରତେ କରତେ ଭାଇ ଗଣ୍ଡଗୋଳ ଲାଗିଯାଉଛନ୍ତି। ଫୋନ୍ରେ ସୋଦାସୋଦି ହେବା, କଲ୍ କରିକି ଗାଳି ଦେବା, ଏସବୁ କ'ଣ? ମୁଁ ରିକ୍ୱେଷ୍ଟ କରିକି କହୁଛି, ଆପଣମାନେ କେହି ଲାଗନ୍ତୁନି। ଆଉ ଏଇ ଯେଉଁ ଆମର ଏଇ ଯେଉଁ ଆଇପିଏଲ୍ରେ ଯେ ପ୍ଲେୟାର ମାନେ ଖେଳୁଛନ୍ତି, ସେ ଦେଶ ପାଇଁ ଖେଳୁଛନ୍ତି ତ, ଇଣ୍ଡିଆ ପାଇଁ ଖେଳନ୍ତି। କାହିଁ ଆମେ ତାଙ୍କୁ ନେଇକି କାହିଁ ଆମେ ବ୍ୟାଟିଂ ଲଗାନୁ କି ପାଟି ମୁଣ୍ଡ ମୁଣ୍ଡି କାହିଁକି ଆମେ ଗଣ୍ଡଗୋଳ କରିବା କାହିଁ, ବୁଝିପାରିଲେ? ସେଥିପାଇଁ ସେମିତି କରନ୍ତୁନି। ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ହମ୍ବୁଲ୍ ରିକ୍ୱେଷ୍ଟ, ଆପଣମାନେ ଏମିତି ହୁଅନ୍ତୁନି। ଆଉ ମୋର ଫାଇନାଲ୍ କଥା, ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ ହିଁ ଫାଇନାଲ୍ ନେବ, କପ୍ ନେବ। ଆଉ ଏଥିରେ ଯେଉଁମାନେ ଅନ୍ୟ ଟିମ୍କୁ ସପୋର୍ଟ କରି ଅଗଲ ବଗଲ କଥା କହିଲେ, ଏଇଟା ଦେଖୁଛନ୍ତି, ଏଇଟା ତଳିପେଟର, ମୁଁ କହିବିନି, ମୁଁ କହି କହି ତଣ୍ଟି ବଥା ହେଇଗଲାଣି, ମୁଁ ଆଉ ଛେପ ଘିଟି ପାରୁନି। ଯାହା କହିବେ ଗୁଲା ହେଇ କହିବେ, ଗୁଲା ହେଇ କହିବେ, ତାଙ୍କ ପାଟିରୁ ଟିକେ ଶୁଣନ୍ତୁ।
ହେଉଛି ତୁମ ନିମ୍ନ ଭାଗରେ ଥିବା ଖୋଲ୍ୟମାନରେ ଏକ ମୋଟା କଣ୍ଟକିତ ଅଚଞ୍ଚା କିଳାକୁ ସେଠାରେ ଆତ୍ମସମର୍ପଣ କରିବା ସହିତ ଧନ୍ୟବାଦ ଅର୍ପଣ କରି।
ଏଥର କିଏ ଜିତିବ? ଚେନ୍ନାଇ ସୁପର କିଙ୍ଗ। ଯେଉଁମାନେ ଚେନ୍ନାଇ ସୁପର କିଙ୍ଗକି ଭଲ ପାଆନ୍ତି, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ବିଶେଷ ସୂଚନା, ଏଇ ଭିଡ଼ିଓ ଖାଲି ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ବନାଯାଇଛି, କେହି ଦେହକୁ ନେବେନି। ଦେହକୁ ନେଲେ ଆପଣମାନଙ୍କର ଦେହ ଖରାପ ହେବ, ମୋର କିଛି ନାହିଁ, ମୁଁ ଘରେ ଯାଇ ଶୋଇବି।
अच्छा।